ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ଫେର୍ ଭଲରେ ଅଛୁଁ। ଆଉ ଇଟା ଆମେ ବାହାରି ପଡ଼ନୁ ଗୁଟେ ଘର ଦେଖା, ଯେନ୍ଟାକି ମୋର୍ ନନନ୍ଦ ଗୁଟେ ଲାଗି ଯାଉଛୁଁ। ଆଉ ଇଟା ମାନେ ଯାଉଛୁ ସମ୍ବଲପୁର ମାନେଶ୍ୱର, ଯେନ୍ଟାକି ଯାଉଛୁଁ। ଆଉ ଇଟା ଆମେ ବାହାରି ପଡ଼ଲୁନୁ, ଆଏଜ୍ ସକାଲୁ 6 ବଜୁ ବାହାରିଥିଲୁ। ଆଉ ବାମରାନେ ଆମକେ ଟିକେ ଟାଇମ୍ ହେଇଗଲା, ଯେନ୍ଟାକି କୁଚିଣ୍ଡା ସାଇଡ଼୍ରୁ ଗୁଟେ ନାନା ଆସବାର୍ ଥିଲା, ତ ତାଙ୍କେ ଆମେ ୱେଟ୍ କରିକିରି 8 ବଜିଗଲା, ଯେନ୍ଟାକି ତାଙ୍କର୍ ବସ୍ ଲେଟ୍ ଥିଲା। ତ ଆଉ ସେନୁ ନାନା ଯେନ୍ତା ହେଲେ କି ଇଟା ଆମେ ବାହାରି ପଡ଼ଲୁ ବାମରାନୁ। ଆଉ ଇଟା ବାମରାର ଗେଟ୍ ଏ, ଯେନ୍ଟାକି ରେଲୱେ ଗେଟ୍। ସେନେ ଗେଟ୍ ପକା ହେଇଥିଲା, ଯେନ୍ଟାକି ମାଲଗାଡ଼ି ଗୁଟେ ଆସବାର୍ ଥିଲା, ତ ଇନେ ଆମକେ ଲାଗିଗଲା 10 ମିନିଟ୍। ଆଉ ଯେନ୍ତା ଟ୍ରେନ୍ଟା ଛାଡ଼ଲା ମାଲଗାଡ଼ି, ଆମେ ଇଟା ଗେଟ୍ ଖୁଲ୍ଲା କି ଇଟା ଆମେ ଫେର୍ ଯାଉଛୁଁ। ଆଉ ଗେଟ୍ ପାର୍ ହେଇଗନୁ ଇଟା। ଆଉ ଇଟା ଆମେ ପହଞ୍ଚି ଗନୁ ପୁରା ବାମରାର ପୁରା ମଝା, ଯେନ୍ଟାକି ଛକ୍ ଜାଗାଟା। ଆଉ ଇ ବାଟେ ସର୍ଟକଟ୍ ରାସ୍ତାତେ ଯିମୁ, ତ ଇଟା ଆମେ ବାମରାର ଯେନ୍ ସର୍ଟକଟ୍ ରାସ୍ତା, ସେ ବାଟକେ ଇଟା ପହଞ୍ଚି ଗନୁ। ଆଉ ଏଖେନ୍ ଆମେ ଇଟା ସମ୍ବଲପୁର ରାସ୍ତା ଧରମୁ। ତ ଆପଣମାନେ ରାସ୍ତାର ଭିଉ ଏନ୍ଜୟ କରୁନ୍, ଆଉ ମୁଇଁ ମୋର୍ ଭିଡ଼ିଓ ବନାବାରଟା ଏନ୍ଜୟ କରୁଛେଁ। ତ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍। ଏଟା ଆମେ ପହଞ୍ଚି ଗଲୁ ଝାରସୁଗୁଡ଼ା ପାଖାପାଖି। ଆଉ ଆମେ ଝାରସୁଗୁଡ଼ା ଟାଉନ୍ ଭିତରେ ନି ଢୁକୁ, ବାହାରେ ବାହାରେ ନ ଭାଗମୁ। ଆଉ ଆମକେ ଫେର୍ ଜଲ୍ଦି ଯିବାର ଥିଲା, ଝାରସୁଗୁଡ଼ା ନେ ଫେର୍ ଘିନବାର୍ ଥିଲା, ତ ଆମେ ଟିକେ ବାଗର ଅଟକୁଲୁ, ଯେନ୍ଟା ଘିନବାର୍ କଥା ଘିନି ପକାଲୁ, ଫେର୍ ବାହାରି ପଡ଼ଲୁ। ଆଉ ଆମକେ ଶାସନ ଫେର୍ ଯିବାର ଅଛେ, ଶାସନ ନେ ଆଉ ଦୁଇ ଚାରି ଜଣ ଯେନ୍ ଅଛନ୍, ତାଙ୍କେ ଫେର୍ ନେବାର୍ ଅଛେ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ରାସ୍ତାର ଭିଉ।
ଏଇଟା ଆମେ ପହଞ୍ଚିଗଲୁ ମା ତାରିଣୀ ହୋଟେଲ ପାଖାପାଖି ପାର ହେଇଗଲୁ ଏଇଟା। ଆଉ ଗାଡ଼ିରେ ସମସ୍ତେ ଥିଲୁ, ପୁରା ଏନ୍ଜୟ କରୁଥିଲୁ, ରାସ୍ତାର ଭିଉ ଫେର୍ ଦେଖୁଥିଲୁ। ଆଉ ଇନେ ବହୁତ ମାନେ ସୁନ୍ଦର ରାସ୍ତା ବନିଯାଇଛେ କହୁଥିଲେ ସମସ୍ତେ। ଆଉ ଜଲ୍ଦି ପହଞ୍ଚିଲେ ମନ୍ଦିର ଗୁରା ଫିର୍ ଦୁଇ ତିନିଟା ଯେନ୍ ଅଛନ୍, ଉମା ଧୁମା ମନ୍ଦିର, ମାନେଶ୍ୱର ମନ୍ଦିର, ଏସବୁ ବୁଲମୁ କହିକିରି ଆମେ ଜଲ୍ଦି ନୁ ବାହାରିଥିଲୁ। ଲେକିନ୍ କାଁ କରବେ, ବାମରାନେ ଟିକେ ଲେଟ୍ ହେଇଗଲା। ସେ ନାନାର ବସ୍ ଯେନ୍ ଥିଲା ସେଟା ଲେଟ୍ ଆଇଲା, ତ ଆମକେ ପାଖାପାଖି 11 କି 12 ବଜିଯିବା ମାନେଶ୍ୱର ପହଞ୍ଚିବାର୍ ଲାଗି। ଆଉ ଠାନ୍ ଠାନ୍ ଅଟକି ଅଟକି ଆସୁଛୁଁ, ତ ସେଥିର୍ଲାଗି ଫେର୍ ଲେଟ୍ ହେଇଗଲା। ଆଉ ଆପଣମାନଙ୍କୁ ଦେଖାବି ମୁଇଁ କାହାର ଘର ଦେଖା ଯାଇଥିଲି ଯେ, ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଯଦି କିଏ ନୂଆ ଅଛନ୍ ହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କରବାରଟା ଭୁଲବେନି। ଆଉ ଏଇଟା ଆମେ ପହଞ୍ଚି ଗଲୁ ପେଟ୍ରୋଲ ଟାଙ୍କି, ଯେନ୍ଟା କି ଦେଖୁନ୍ ଆପଣମାନେ, ପେଟ୍ରୋଲ ଭରିକିରି ଫେର୍ ଆମେ ବାହାରି ପଡ଼ଲୁ ଏଇଟା। ଆଉ ଏଇଟା ଆମେ ଟୋଲ୍ ଗେଟ୍ ପାର ହେଇଗଲୁ। ଆଉ ଟୋଲ୍ ଗେଟ୍ ପାଖାପାଖି ତାଙ୍କର ଘର ଅଛେ, ଯେନ୍ ଶାସନନୁ ଆମେ ଚଘବେ କହୁଥିଲୁ। ତ ସେନେ ସେ ଯେନ୍ ଆମର୍ ପ୍ରଶାନ୍ତ କହେସନ୍, ତ ତାଙ୍କର୍ ଘରେ ଆଉ ଦୁଇ ତିନି ଲୋକ୍ ଯେନ୍ ଆସିଛନ୍, କାକି ଆଇଛନ୍, ସେ ତନୁଜା ଆଇଛନ୍, ସମସ୍ତଙ୍କେ ନେଇକିରି ଆମେ ଯିମୁ। ଆଉ ସମସ୍ତେ ଯେନ୍ 14 ଲୋକ୍ ଟୋଟାଲ୍ ଆମେ ଯିମୁ ଘର ଦେଖା। ଆଉ ଏଇଟା ଆମେ ଟୋଲ୍ ଗେଟ୍ ନେ 3 ନମ୍ବର ଗେଟ୍ ଥିଲୁ। ଆଉ ଇନେ ଫେର୍ ଗାଡ଼ି ଗୁରା ବହୁତ ଭିଡ଼ଟେ ଥିଲା। ନମ୍ବର ଆମର୍ 4 ନମ୍ବର ଥିଲା, ତ ସେଥିର୍ଲାଗି ଇନେ ଫେର୍ ଟିକେ ଡେରି ହେଇଗଲା। ଆଉ ପାସ୍ କାଟବାର୍ ଲାଗି ଲାଗ୍ସି ଯେନ୍, ତ ଜରୁରୀ ଏଇଟା, ତ ସେଥିର୍ଲାଗି ଆମେ ପାସ୍ କାଟ୍ଲୁ, ଯିବାର୍ ଆସ୍ବାର୍ ପାସ୍। ଆଉ ଏଇଟା ଦେଖୁନ୍, ପାସ୍ କାଟିକିରି ଆମ୍କେ ଦେଲା। ଆଉ ଇନେ ଫେର୍ ଦାମ୍ ବଢ଼ି ଯାଇଛେ ଏଥର। ଆଉ ଏଇଟା ଆମେ ବାହାରି ପଡ଼ଲୁ ଟୋଲ୍ ଗେଟ୍ ନୁ। ଆଉ ଟୋଲ୍ ଗେଟ୍ ନେ ଗାଡ଼ି ଗୁରା ବହୁତଟେ ଖଡ଼ା ଥିଲା, ତ ଛୁଆମାନେ ପୁରା ଏନ୍ଜୟ କରିକିରି ଦେଖଲେ। ବହୁତ ବଡ଼ ବଡ଼ ଗାଡ଼ି ଫେର୍ ଥିଲା। ଦେଖୁନ୍, ମାଲ ପୁରା ବୋଝ ହେଇକିରି ଅଛେ। ଆଉ ଏଇଗୁରା ହେଇ ଗେଟ୍ ଦେଇକିରି ଯିବେ, ସେଥିର୍ଲାଗି ଜୁଗିଛନ୍। ଦେଖୁନ୍ କେତେଟା ଭିଡ଼। ଆଉ ଇଟା ଆମେ ବାହାରି ପଡ଼ଲୁ, ପୁରା ଶାସନ ପହଞ୍ଚି ଗଲୁ, ଯେନ୍ଟାକି ଶାସନ ନେ ଏଖେନ୍ ଦୁଇ ତିନି ଲୋକ୍ ଚଘବେ କହୁଥିଲେ, ସେମାନେ ଏବେ ଏଖେନ୍ ବାହାରବେ। ତ ଆମେ ସେ ଜାଗାଟା ଇଟା ପହଞ୍ଚି ଗଲୁ, ସେ ଜାଗା ହଉଛେ ଇଟା। ଆଉ ଇନୁ ଆମେ ଟିକେ ଫେର୍ ପାର୍ ହେଇଯାଇଥିଲୁ ଆଗଦି ଭୁଲିକିରି, ତ ଇନେ ଆମେ ସ୍ଲୋ କରିକିରି ଗାଡ଼ି ଖଡ଼ା କଲୁ ଆଉ ଫେର୍ ସାଇଡ଼୍ ଦି ବ୍ୟାକ୍ କଲୁ। ଆଉ ଇଟା ଆମେ ବ୍ୟାକ୍ କରିକିରି ପହଞ୍ଚି ଗଲୁ ସିଧା ତାଙ୍କର୍ ବାଟ୍କେ। ଆଉ ଇଟା ଏ ତାଙ୍କର୍ ଘର୍ ଯେନ୍ କହୁଥିଲି। ଇଟା ହଉଛେ ଆମର୍ ବିସ୍କୁଟ ଫ୍ୟାକ୍ଟ୍ରି, ଯେନ୍ଟାକି ପାର୍ଲେଜି ବିସ୍କୁଟ ଫ୍ୟାକ୍ଟ୍ରି। ପାର୍ଲେଜି କି ସବୁ ବିସ୍କୁଟ ବନସି ନି ଜାନି। ଆଉ ସେନୁ ଆମେ ତାଙ୍କର୍ ଘରୁ ଇଟା ଖାନା ପିନା ଖାଇକିରି ବାହାରି ଆଇଲୁ, ଯେନ୍ଟାକି ମୁଇଁ ତାଙ୍କର୍ ଘରେ ବେଶୀ ଭିଡ଼ିଓ ନି ବନେଇ। ଆଉ ସିଧା ଆମେ ଇଟା ଖାନା ପିନା ଖାଇକିରି ତାଙ୍କର୍ ଘରୁ ବାହାରି ପଡ଼ଲୁ। ଆଉ ଆସିକିରି ମାନେଶ୍ୱର ମନ୍ଦିର, ତାଙ୍କର୍ ଘରନୁ ମାତ୍ର 2 କିଲୋମିଟର ଅଛେ ମାନେଶ୍ୱର ମନ୍ଦିର। ତ ଆମେ ଇଟା ମାନେଶ୍ୱର ମନ୍ଦିର ନେ ଢୁକିକିରି, ସମସ୍ତେ ତ ଖାନା ଖାଇଥିଲୁ, ସେଥିର୍ଲାଗି ଆମେ ଦର୍ଶନ ନି କରି ବାହାରୁ ନ କରିଦେଲୁ। ଖାନା ଖାଇକିରି ଟିକେ ଦର୍ଶନ କରବେ ଭିତର ଢୁକିକିରି ଭଲ୍ ନି ଲାଗେ, ତ ସେଥିର୍ଲାଗି ଆମେ ଇଟା ବାହାରେ ବାହାରେ ନ ସମସ୍ତେ ବୁଲିକିରି ଦର୍ଶନ କରିଦେଲୁ। ଆଉ ଆପଣମାନେ ଫେର୍ ଦେଖୁନ୍ ମାନେଶ୍ୱର ମନ୍ଦିରର ଭିତରର ଭିଉ। ତ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଉ ଏଇଟା ଆମେ ମାନେଶ୍ୱର ମନ୍ଦିରର ପୁରା ସିଢ଼ି ଗୁରାକେ ଉତରିକିରି ଏନ୍ଜୟ କଲୁ ପୁରା। ଦେଖୁନ୍, ସମସ୍ତେ ପୁରା ବୁଲିକିରି। ଆଉ ଇନେ କେଛୁ ବାହାରବା କହିକିରି ସମସ୍ତେ ଜୁଗିଥିଲୁ, ମୁଢ଼ି ଫେର୍ ଜିଟଲୁ, ଲେକିନ୍ ଥଣ୍ଡା ଲାଗି ବୋଧେ ବାହାରିଲେନି। ଆଉ ଇନେ ବତକ ଯେନ୍ କହେସନ୍ କାଁ, ବତକ ଗୁରାର ପୁରା ବହୁତ ଅଣ୍ଡା ଥିଲା, ଯେନ୍ଟାକି ଇନେ ବତକ ଗୁରା ପୁରା ବହୁତଟେ ଥିଲେ। ଆଉ ଇନୁ ଦେଖିନି ବନଲା, ତ ଆମେ ଭିତର ଆଡ଼ୁ ଯାଇକିରି, ଆଉ ସମସ୍ତେ ତ ଖାନା ଖାଇଥିଲୁ, ତ ଦର୍ଶନ ନି କରି, ଆଉ ଭିତର ଆଡ଼ୁ ଯାଇକିରି ଆମେ ପୁରା ନୂଆ ଯେନ୍ ଶିବ ପାର୍ବତୀର ବନିଛେ ସେଟା ସବୁ ଦେଖଲୁ। ଆଉ ଏଇଟା ସମସ୍ତେ ଯେନ୍ ଦେଖୁଛନ୍ ଆପଣମାନେ, ସମସ୍ତେ ଏଇଟା ଆମେ ଯାଇଥିନୁ। ଆଉ ଆମକେ ବହୁତଟା ଭଲ୍ ଲାଗଲା, ଯେନ୍ ଫ୍ୟାମିଲି ନେଇକେ ଯାଇଥିନୁ, ପୁରା ନିଜର ମେତାର ଲାଗଲା। ଆଉ ସମସ୍ତେ ଚିହ୍ନାର ଜୁନାର ଥିଲେ। ଆଉ ଏଇଟା ଆମେ ମାନେଶ୍ୱର ମନ୍ଦିରର ଭିତର ଦେଇ ଯାଉଛୁଁ। ଆଉ ଖାନା ଖାଇଛୁଁ ସମସ୍ତେ, ତ ଦର୍ଶନ ନି କରୁ, ଆପଣମାନଙ୍କୁ ବତାଲି। ବାହାରୁ ବାହାରୁ ନ ଯେନ୍ଟା ଦର୍ଶନ କରବାର କଥା କରିଦେମୁ। ଖାନା ଖାଇଥିଲେ ଟିକେ ଭଲ୍ ଫେର୍ ନି ଲାଗେ, ତ ସେଥିର୍ଲାଗି ଆମେ ମନ୍ଦିରର ଭାଉଟେ ବୁଲିଦେଲୁ। ଏଇଟା ଦେଖୁନ୍, ସବୁ ମନ୍ଦିରଟା ରାମ ସୀତାରାମର ମନ୍ଦିର। ଆଉ ଏଇଟା ଦେଖୁନ୍, ପୁରା ଭାଉଟେ ଆପଣମାନଙ୍କୁ ଦେଖେଇ ଦଉଛେ ମନ୍ଦିରର। ଆଉ ସାଇଡ୍ ଦି ବାଟ ଅଛି ଯିବାର୍ ଲାଗି ଯେନ୍ଟା କି। ଆଉ ମନ୍ଦିର ପୁରା ଖୁଲା ଥିଲା, ଯେନ୍ଟା କି କହେସନ୍ କି କରୋନା ଲାଗି ବନ୍ଦ ଅଛେ ସବୁ ମନ୍ଦିର, ଲେକିନ୍ ମନ୍ଦିର ଖୁଲା ଥିଲା। ମାସ୍କ ପିନ୍ଧି ପିନ୍ଧି ସମସ୍ତେ ବୁଲୁଥିଲେ। ଆଉ ଏଇଟା ଦେଖୁନ୍, ଚଣ୍ଡୀ ମା, କାଳୀ ମା ଯେନ୍ଟା କହେସନ୍ କି। ଆଉ ଏଇନା ସମସ୍ତେ ଆମେ ବୁଲଲୁ ଇନେ। ଆଉ ଏଇଟା ରାସ୍ତା ଦେଖୁଛୁଁ ସେ ଭିତର ଦେଇ ଯିବାର୍ ଲାଗି। ତ ମନ୍ଦିରର ବାହାରେ ସମସ୍ତେ ଏନ୍ତା ବୁଲି ବୁଲି ସବୁ ଦର୍ଶନ କଲେ। ଆଉ ସମସ୍ତେ ଏଇଟା ପୁରା ବାହାରର ଭିଉ ଗୁରାକେ ଏଇଟା ଫଟୋ ଫୁଟା ହେବାର୍ ଲାଗି ଏଇଟା ସମସ୍ତେ ପୁରା ଇଏ କରୁଛନ୍ ଯେନ୍ଟା କି। ଆଉ ଏଇଟା ଆମେ ସିଧା ପଲେଇ ଆଇଲୁ ଭିତର ସାଇଡ୍, ଯେନ୍ଟା କି ଆପଣମାନଙ୍କୁ କହିଥିଲି ଶିବ ପାର୍ବତୀର ମୂର୍ତ୍ତି ବନିଛେ, ସେଟା ପୂଜା ଫେର୍ ନିଆ ହୁଏ। ଏଇନେ ମାଛ୍ ଦେଖବାର୍ ଲାଗି ଛୁଆଗୁରା ପୁରା ଉତାବଲା ହେଉଥିଲେ, ପୁରା ଦେଖମୁ ଦେଖମୁ ହଉଥିଲେ। ତ ଏଇ ଜାଗାନେ ଆମେ ମୁଢ଼ି ଜିଟଲୁ ବେଲେ ମାଛ୍ ଗୁରାକ ଦୁଇ ତିନିଟା ଯେନ୍ ବାହାରିଥିଲେ। ଥଣ୍ଡା ଥିଲା କି ବୋଧେ ନି ବାହାରବାର୍। ଆଉ ଏଇଟା ସବୁ ବୋଧେ ନୂଆ ନୂଆ ବନିଛେ। ଆଉ ସବୁ ପୁରା ସୁନ୍ଦର, ପୁରା ନୂଆ ନୂଆଟା ଲାଗିଛେ। ଆଉ ସାମ୍ନାନେ ଶିବ ପାର୍ବତୀର ମୂର୍ତ୍ତି ହେଇଛେ, ଯେନ୍ଟା କି ପୂଜା ଫେର୍ ନିହା କରନ୍ତ। ଆଉ ସେ ରାସ୍ତାତେ ଦେଖିନି ବୋଲଲା ବେଲେ ଏଇ ରାସ୍ତାଥି ଆମେ ସମସ୍ତେ ଆସ୍ନୁ ଆଉ ପୁରା ଭିତରନୁ ଇଏ କରିକି ଦେଖଲୁ। ଆଉ ଏଇଟା ଦେଖୁନ୍, ମାଛ ଦେଖିବି ମାଛ ଦେଖିବି କହିଲା ଏଇଟା ମୋର୍ ଛୁଆ ତାର୍ ବାପାକେ ଆଉ ସମସ୍ତଙ୍କୁ ଏଇଟା ଡାକିକି ନଉଛେ। ତାର୍ ଦାଦୁ ଦୁଦା ଯେ ଯେ ଥିଲେ ଆଉ ସମସ୍ତଙ୍କୁ ନେଲା, ମାଛ ଫେର୍ ଦେଖାଲା ମୁଢ଼ି ଜିଟିକିରି। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବନେଇ ଯାଇଛି ଏଇଟା। ଆଉ ଇଟା ଆମେ ମାନେଶ୍ୱର ମନ୍ଦିରର ଆପଣମାନଙ୍କୁ ଭିଉ ଦେଖାଲୁ। ଆଉ ଏଇଟା ତ ରାତ ହେଇଗଲା ଆମକେ ଇନେ, ତ ଆଉ ଆମେ କେହନି ଜାଗା ଯାଇ ନି ପାରୁ ମତେ ଲାଗଲା। ତ ଏଇଟା ଦେଖୁନ୍, ଯେନ୍ କହୁଥିଲେ ଶିବ ପାର୍ବତୀର ମୂର୍ତ୍ତି, ଆଉ ଏଇଟା ନୂଆ ବନିଛେ, ତ ପୂଜା ନିଆ ହୁଏ, ସେଥିର୍ଲାଗି ଏଇଟା ମୁହଁକେ ଢପା ହେଇଛେ, ଯେନ୍ଟାକି ପୂଜା କଲା ବେଲେ ଖୁଲବେ। ତ ଏଇଟା ଫେର୍ ବହୁତ ସୁନ୍ଦର ବନିଥିଲା। ଆଉ ପୁରା ଆମେ ଫୁଲ୍ ଫ୍ୟାମିଲି ପୁରା ଏନ୍ଜୟ କଲୁ, ବହୁତ ଭଲ୍ ଲାଗଲା। ଖାଲି ଇଟା ଅଫସୋସ ହେଲା କି ଆମେ ଖାନା ଖାଇକିରି ଆଇଲୁ ଆଉ ଟିକେ ଭିତରୁ ଦର୍ଶନ କରି ନି ପାରଲୁ, ସେଥିର୍ଲାଗି ଅଫସୋସ ହେଲା। ଯେନ୍ଟାକି ଆମେ ଆଉ ଥରେ କେଭେ ଆସିଲେ ବିନା ଖାଏ ମନ୍ଦିରକେ ପହିଲା ଢୁକମୁ ଆଉ ତାର୍ ବାଦ ଯେନ୍ତି ଯିବାର କଥା ଯିମୁ। ତ ଦେଖୁନ୍, ସମସ୍ତେ କେନ୍ତା ଏନ୍ଜୟ କରୁଛନ୍ ଆଉ ସମସ୍ତେ ମାସ୍କ ଖାପି ଖାପିକିରି ଏଇଟା ବୁଲା ହଉଛେ। ଆଉ ଦେଖୁନ୍, ଏଇଟା କିଏ ଯେ ଆପଣମାନେ ବତାବେ କମେଣ୍ଟ କରିକିରି। ଆଉ ଆମେ ଏଇଟା ପୁରା ମାନେଶ୍ୱର ମନ୍ଦିର ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ କିଛି ଫଟୋ ମାନେଶ୍ୱର ଦେଖେଇ ଦଉଛେଁ, ତ ଦେଖବେ। ଆଉ ଆଜିର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରବି, ତ ଆପଣମାନେ ଦେଖୁନ୍ ଫଟୋ।